ଶ୍ରୀମଦ୍ ଭଗବଦ୍ ଗୀତା ମୌଳିକ ରୂପରେ ଦ୍ୱିତୀୟ ଅଧ୍ୟାୟ ଶ୍ଳୋକ-୧୭। ଆଜି ପଢ଼ିବା ଶ୍ଳୋକ-୧୭ର ଦ୍ୱିତୀୟ ଭାଗ। ଏହି ଚିତ୍କଣର ଶକ୍ତି ତରଙ୍ଗ ଚେତନା ନାମରେ ସମଗ୍ର ଶରୀରରେ ଅନୁଭୂତ ହୁଏ ଏବଂ ଏହା ହିଁ ହେଉଛି ଆତ୍ମାର ବିଦ୍ୟମାନତାର ପ୍ରମାଣ। ଯେକୌଣସି ସାଧାରଣ ଲୋକ ଏକଥା ବୁଝିପାରିବେ ଯେ ଚେତନା ବିହୀନ ବଡ଼ ଶରୀର ହେଉଛି ଏକ ମୃତ ଶରୀର ଏବଂ କୌଣସି ଭୌତିକ ଉପାୟରେ ଏହି ଚେତନାକୁ ଶରୀର ମଧ୍ୟରେ ପୁନର୍ଜାଗରିତ କରାଯାଇପାରିବ ନାହିଁ। ତେଣୁ କୌଣସି ଜଡ଼ ବସ୍ତୁର ସଂଯୋଗରେ ଚେତନାର ସଞ୍ଚାର ହୁଏ ନାହିଁ। ଏହା ଚିତ୍କଣର ପ୍ରଭାବ ଅଟେ। ମୁଣ୍ଡକ ଉପନିଷଦରେ ଏହି ଚିତ୍କଣରୂପୀ ବିଦ୍ୟାତ୍ମାର ଆକାର ସମ୍ବନ୍ଧରେ ଆହୁରି ଅଧିକ ଭାବରେ କୁହାଯାଇଅଛି। ଆତ୍ମା ଅଣୁ ସଦୃଶ ଅତି ସୂକ୍ଷ୍ମାକାର ଅଟେ ଏବଂ ଏହା ବିଶୁଦ୍ଧ ବୁଦ୍ଧି ସାହାଯ୍ୟରେ ଅନୁଭୂତ ହୁଏ। ଏହି ଆତ୍ମା ଚିତ୍କଣ ପାଞ୍ଚ ପ୍ରକାର ବାୟୁରେ ଭାସମାନ ହେଉଅଛି: ପ୍ରାଣ, ଅପାନ, ବ୍ୟାନ, ସମାନ ଓ ଉଦାନ। ଏହା ହୃଦୟ ମଧ୍ୟରେ ଅବସ୍ଥିତ ଏବଂ ପ୍ରତ୍ୟେକ ଜୀବର ଶରୀରରେ ଏହାର ପ୍ରଭାବ ବିସ୍ତୃତ। ଯେତେବେଳେ ପାଞ୍ଚ ପ୍ରକାର ଭୌତିକ ବାୟୁର ଦୋଷରୁ ଏ ଆତ୍ମା ମୁକ୍ତ ହୋଇଯାଏ, ସେତେବେଳେ ଏହାର ଦିବ୍ୟ ପ୍ରଭାବ ପ୍ରଦର୍ଶିତ ହୁଏ। ହଠଯୋଗ ସାଧନାର ଉଦ୍ଦେଶ୍ୟ ହେଲା ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରି ଶୁଦ୍ଧ ଆତ୍ମାକୁ ଘେରି ରହିଥିବା ଏ ପଞ୍ଚବାୟୁକୁ ନିୟନ୍ତ୍ରଣ କରିବା। ହଠଯୋଗ ସାଧନାର ଉଦ୍ଦେଶ୍ୟ। ହଠଯୋଗ ହେଉଛି ଗୋଟେ ସାଧନା, ତାର ଉଦ୍ଦେଶ୍ୟ କ'ଣ? ବିଭିନ୍ନ ପ୍ରକାର ଆସନ, ବିଭିନ୍ନ ପ୍ରକାର ଆସନ ମାନେ ଯେଉଁ ଯୋଗାସନ କୁହାଯାଏ, ସେଇଭଳିଆ ପ୍ରକାର ବିଭିନ୍ନ ପ୍ରକାର ଆସନ ଅଭ୍ୟାସ କରି ଶୁଦ୍ଧ ଆତ୍ମାକୁ ଘେରି ରହିଥିବା ଯେଉଁ ଶୁଦ୍ଧ ଆତ୍ମା, ଯେଉଁ ଭଲ ଆତ୍ମା ଅଛି, ତାକୁ ଏଇ ଯେଉଁ ପାଞ୍ଚଟି ବାୟୁ ତାକୁ ଘେରିକି ରହିଥାଏ, ତାକୁ ଘେରି ରହିଥିବା ଏ ପଞ୍ଚବାୟୁକୁ ନିୟନ୍ତ୍ରଣ କରିବା। ତାକୁ କେମିତି ନିୟନ୍ତ୍ରଣ କରିବ, ସେଇ ଯେଉଁ ୟୋଗାରୁ ଆସନରୁ ସେମାନେ ଶିଖୁଥିଲେ। କୌଣସି ଭୌତିକ ସୁଖ ଲାଭ ଉଦ୍ଦେଶ୍ୟରେ ଏହା ଅଭ୍ୟାସ କରିବା ଉଚିତ ନୁହଁ। କୌଣସି ଭୌତିକ ସୁଖ ଲାଭ ମାନେ ଏଇ ଯେଉଁ ଆସନର ଅଭ୍ୟାସଟା କୌଣସି ସୁଖ ମାନେ କିଛି ପାଇବା ପାଇଁ ଯଦି ଆମେ କରିବା ଲୋଭ ଆଶା ନେଇକି, ତାହେଲେ ଏଟା ହେବ ନାହିଁ, ଏଟା ଉଚିତ ନୁହଁ ବୋଲି କୁହାହେଉଛି। ସୂକ୍ଷ୍ମ ଚିଦାତ୍ମାକୁ ଭୌତିକ ପରିବେଷ୍ଟନୀରୁ ମୁକ୍ତ କରିବା ନିମିତ୍ତ ହଠ ଯୋଗ ସାଧନା କରାଯାଇପାରେ। ସୂକ୍ଷ୍ମ ଚିଦାତ୍ମାକୁ ଭୌତିକ ପରିବେଷ୍ଟୀରୁ ମୁକ୍ତ କରିବା ନିମିତ୍ତ ମାନେ ଏଇ ଯେଉଁ ବାୟୁ, ପାଞ୍ଚଟି ବାୟୁ ଯେଉଁ ଆତ୍ମାକୁ ଘେରିକି ରହିଥାନ୍ତି, ତାକୁ ମୁକ୍ତ କରିବା ପାଇଁ ଏଇ ଯେଉଁ ଯୋଗା ସାଧନ, ହଠ ଯୋଗ ଯେଉଁ ସାଧନ କରାଯାଇପାରେ, ସେ ଆସନ ଦ୍ୱାରା ହିଁ ତାଙ୍କୁ ମୁକ୍ତି କରାଯାଇପାରିବ। ଏହା ହିଁ ହେଉଛି ହଠ ଯୋଗ ସାଧନାର ଉଦ୍ଦେଶ୍ୟ। ହଠ ଯୋଗ ସାଧନାର ଉଦ୍ଦେଶ୍ୟ କ'ଣ? ଏଇଟା ହେଉଛି କ'ଣ ମାନେ ଯେଉଁ ପାଞ୍ଚ ବାୟୁ, ପାଞ୍ଚ ପ୍ରକାର ବାୟୁ ଯେଉଁ ଆତ୍ମାକୁ ଘେରିକି ରହିଥାଏ, ତାଙ୍କୁ ଦୂର କରିବା ପାଇଁ, ତାଙ୍କୁ ନିୟନ୍ତ୍ରଣ କରିବା ପାଇଁ। ଏହିପରି ସୂକ୍ଷ୍ମ ଆତ୍ମା କଥା ସମସ୍ତ ବୈଦିକ ସାହିତ୍ୟରେ ସ୍ୱୀକୃତ ହୋଇଅଛି ଏବଂ ଯେକୌଣସି ସୁସ୍ଥ ମନ ବିଶିଷ୍ଟ ବ୍ୟକ୍ତି ବାସ୍ତବ କ୍ଷେତ୍ରରେ ଏହା ଅନୁଭବ କରିପାରିବ। କେବଳ ଯେ ପାଗଳ ଅର୍ଥାତ୍ ଯେ ସୁସମ୍ପନ୍ନ ବିଶିଷ୍ଟ ବ୍ୟକ୍ତି ନୁହେଁ, ସେ ହିଁ ଏହି ସୂକ୍ଷ୍ମ ଆତ୍ମାକୁ ସର୍ବବ୍ୟାପକ ବିଷ୍ଣୁ ତତ୍ତ୍ୱ ବୋଲି ଭାବିପାରେ। ଏହି ସୂକ୍ଷ୍ମ ଅଣୁ ଆତ୍ମାର ପ୍ରଭାବ କୌଣସି ଏକ ନିର୍ଦ୍ଦିଷ୍ଟ ଶରୀରରେ ପରିବ୍ୟସ୍ତ ହୋଇପାରେ। ମୁଣ୍ଡକ ଉପନିଷଦର ବର୍ଣ୍ଣନା ଅନୁଯାୟୀ ଏହି ସୂକ୍ଷ୍ମ ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ। ଏଣୁ ଏ ଅଣୁ ଆତ୍ମା ଏତେ ସୂକ୍ଷ୍ମ ଯେ ଭୌତିକ ବିଜ୍ଞାନୀଗଣ ଏହାକୁ ଜାଣିପାରନ୍ତି ନାହିଁ। ଏହା ତାଙ୍କର ଜ୍ଞାନ ପରିସରର ବାହିରେ। ମାନେ ଏଇ ଯେଉଁ କ୍ଷୁଦ୍ର ଆତ୍ମା, ସୂକ୍ଷ୍ମ ଆତ୍ମା ଯେଉଁ ରହୁଛି, ଏତେ ସୂକ୍ଷ୍ମ ଯେ ଯେଉଁଟା କୁହାଯାଇଛି ଗୋଟେ ଚୂଳର ଅଗଭାଗକୁ ଯଦି 100 ଭାଗ କରିକି ସେଇ ଯେଉଁ ଭାଗ ତାକୁ ବି ଯଦି ଆମେ 100 ଭାଗ କରିବା, ସେଇଟା ଏତେ ସୂକ୍ଷ୍ମ, ଏତେ ଛୋଟ। ତାକୁ ଯେଉଁ ଆମ ଯେଉଁ ସାଇଣ୍ଟିଷ୍ଟ ମାନେ ବି ତାକୁ ଏଇଠି କୁହାଯାଇଛି, ବୈଜ୍ଞାନିକମାନେ ବି ସେହାକୁ ଆତ୍ମାକୁ ସୂକ୍ଷ୍ମ ଭୌତିକ ବିଜ୍ଞାନୀଗଣ ମଧ୍ୟ ତାକୁ ଜାଣିପାରୁନାହାନ୍ତି। ତେଣୁ ସେମାନଙ୍କ ମଧ୍ୟରୁ କେତେକ ନିର୍ବୋଧ ଭାବେ କହନ୍ତି ଯେ ଆତ୍ମା ବୋଲି କିଛି ନାହିଁ। ଯିଏ ଜାଣିପାରନ୍ତି ନାହିଁ, ସେମାନେ ସେଥିପାଇଁ କ'ଣ କହିଦିଅନ୍ତି? ଆତ୍ମା ବୋଲି କିଛି ନାହିଁ ବୋଲି କୁହନ୍ତି। କିନ୍ତୁ ଭଗବତ ଗୀତା ଲେଖା ଅଛି ଆତ୍ମା ବୋଲି କିଛି ଗୋଟେ ଅଛି। ପରମାତ୍ମାଙ୍କ ସହିତ ଏହି ଅଣୁ ଆତ୍ମା ପ୍ରତ୍ୟେକ ଜୀବର ହୃଦୟରେ ବିଦ୍ୟମାନ। ପ୍ରତ୍ୟେକ ଜୀବ, ଯେକୌଣସି ଲୋକ ଯାହାର ଜୀବ ଅଛି, ଜୀବନ ଅଛି, ତାଙ୍କ ଭିତରେ ଯେଉଁ କ୍ଷୁଦ୍ର ଆତ୍ମା ଅଛି। ଏବଂ ସେଥିପାଇଁ ଶରୀର ବଳ ଚଳପ୍ରଚଳ ହେବା ପାଇଁ ଯେଉଁ ଶକ୍ତି ଦରକାର, ସେ ସମସ୍ତ ଶକ୍ତି ଶରୀରର ଏହି ଅଂଶରୁ ହୃଦୟରୁ ହିଁ ବାହାରେ। ମାନେ ଗୋଟେ ଅଛି ବୋଲି ଆମେ କେମିତି ଜାଣିବା? ଗୋଟେ ଶରୀର ଚଳପ୍ରଚଳ ହେଉଛି ମାନେ ଏଥିରେ ଆତ୍ମା ଅଛି। ଯଦି ସେଇଟା ଚଳପ୍ରଚଳ ବନ୍ଦ ହେଇଯିବ, ତାମାନେ ଜାଣିବ ଯେ ଏଥିରେ ଆତ୍ମା ନାହିଁ। ଯେଉଁ ରକ୍ତ କଣିକା ଫୁସଫୁସରୁ ଅମ୍ଳଜାନ ବହନ କରି ନିଅନ୍ତି, ସେମାନେ ଆତ୍ମାରୁ ହିଁ ଶକ୍ତି ସଂଗ୍ରହ କରନ୍ତି। ଦେଖନ୍ତୁ, ଯେଉଁ କୁହାହେଇଛି ଯେଉଁ ରକ୍ତ କଣିକା, ଯେଉଁ ବ୍ଲଡ଼ ସେଲ୍ ଗୁଡ଼ାକ ଅଛି, ଫୁସଫୁସରୁ ଅମ୍ଳଜାନ ଅକ୍ସିଜେନ୍ ନେଇକି ଯେଉଁ ଆସନ୍ତି, ଶରୀରକୁ ଶକ୍ତି ଦେଇଥାନ୍ତି, ସେ ଆତ୍ମା ହିଁ ଏଇଟା ସବୁ କରାଇଥାଏ। ଆତ୍ମାରୁ ହିଁ ଶକ୍ତି ସଂଗ୍ରହ କରନ୍ତି। ଯେତେବେଳେ ଏହି ସ୍ଥିତିରୁ ଆତ୍ମା ଚାଲିଯାଏ, ସେତେବେଳେ ରକ୍ତ ପ୍ରବାହ କାର୍ଯ୍ୟ ବନ୍ଦ ହୋଇଯାଏ। ରକ୍ତ ପ୍ରବାହ କାର୍ଯ୍ୟ କେତେବେଳେ ବନ୍ଦ ହେଇଯାଏ ନା ଯେତେବେଳେ ଶରୀରରୁ ଆତ୍ମାଟା ଛାଡ଼ିଯାଏ। ତାମାନେ ଏଠି ଆତ୍ମାଟା ହିଁ ଫୁସଫୁସରୁ ବ୍ଲଡ଼ ସେଲ୍ରୁ ଫୁସଫୁସକୁ ଆଣିକି ରକ୍ତକୁ ଅମ୍ଳଜାନ ଏସବୁ ଯିଏ ୱାର୍କ କିଏ କରୁଛି ନା ଆତ୍ମାଟା କରୁଛି, ଲେଖା ମାଧ୍ୟମରେ ଜଣାହେଉଛି। ଚିକିତ୍ସା ବିଜ୍ଞାନ ଲୋହିତ ରକ୍ତ କଣିକାର ଗୁରୁତ୍ୱ ସ୍ୱୀକାର କରିଅଛି, କିନ୍ତୁ ଏହି ଶକ୍ତିର ଉକ୍ତ ମୂଳ ଯେ ଆତ୍ମା, ଏହା ସେ ବିଜ୍ଞାନ ଜାଣିପାରନ୍ତି ନାହିଁ। ଚିକିତ୍ସା ବିଜ୍ଞାନ ଲୋହିତ ରକ୍ତ କଣିକା ମାନେ ଯେଉଁ ବ୍ଲଡ଼ ସେଲ୍ ଅଛି, ସେ ଯେଉଁ ଏସବୁ ତ ସାଇନ୍ସ କେବେ ବୁଝିବନି, ଆକୁ ବିଶ୍ୱାସ କରିବନି, କିନ୍ତୁ ଏଟା ସତ। ଅବଶ୍ୟ ଚିକିତ୍ସା ବିଜ୍ଞାନ ଏ କଥା ସ୍ୱୀକାର କରେ ଯେ ଶରୀରର ସମସ୍ତ ଶକ୍ତିର ଆଧାର ହେଉଛି ହୃଦୟ। ମାନେ ଶରୀରର ଯେତେ ବି ଆମର ଏନର୍ଜି ଅଛି, ଯାହା ବି ଅଛି, ସେଇଟା ସବୁର ଶକ୍ତିର ଆଧାର, ମାନେ ଏନର୍ଜି ଦେଉଛି କେଉଁଠୁ? ହୃଦୟରୁ ଆସୁଛି, ହାର୍ଟରୁ। ଏ ପ୍ରକାର ଅଣୁ ଆତ୍ମା ଗୁଡ଼ିକୁ ସୂର୍ଯ୍ୟ କିରଣରେ ଭାସି ବୁଲୁଥିବା ଅଣୁମାନଙ୍କ ସହ ତୁଳନା କରାଯାଏ। ସୂର୍ଯ୍ୟ କିରଣରେ ଅସଂଖ୍ୟ ଦୀପ୍ତିମନ୍ତ ଅଣୁ ଅଛି। ଠିକ୍ ସେହିପରି ଭଗବାନଙ୍କ କିରଣରେ ଯେଉଁ ଦୀପ୍ତିମନ୍ତ ଅଣୁଗୁଡ଼ିକ ଭାସି ବୁଲୁଛନ୍ତି, ସେମାନେ ଭଗବାନଙ୍କର ଅଂଶ ବିଶେଷ, ବିଭିନ୍ନ ଅଂଶ ଅଟନ୍ତି। ଏହି କିରଣକୁ ଭଗବାନଙ୍କର ପ୍ରଭା ଅଙ୍ଗପ୍ରଭା କୁହାଯାଏ। ବୈଦିକ ଜ୍ଞାନ କିମ୍ବା ଆଧୁନିକ ବିଜ୍ଞାନ କେହି ଶରୀରରେ ଆତ୍ମାର ବିଦ୍ୟମାନତା କଥା ଅସ୍ୱୀକାର କରୁନାହାନ୍ତି। ଏବଂ ସ୍ୱୟଂ ପରମ ପୁରୁଷ ଭଗବାନ ସେହି ଆତ୍ମା ଜ୍ଞାନ ସୁସ୍ପଷ୍ଟ ଭାବରେ ଭଗବତ ଗୀତାରେ ବର୍ଣ୍ଣନା କରିଛନ୍ତି। ଆତ୍ମା ବିଷୟରେ ଆମେ ଯଦି ଆତ୍ମା ଅଛି କି ନାହିଁ, କେମିତି ଆତ୍ମା ଛୋଟ ବଡ଼, ସେ ଶରୀର ଭିତରେ କେମିତି କାମ କରୁଛି, ସେ ସବୁ ବିଷୟରେ 17 ନମ୍ବର ଶ୍ଲୋକରେ କୁହାହେଇଛି ଦ୍ୱିତୀୟ ଅଧ୍ୟାୟରେ। 17 ନମ୍ବର ଶ୍ଲୋକଟି ଆଜି ସରିଲା। ଆସନ୍ତା ଅଧ୍ୟାୟ ଆମେ ପଢ଼ିବା ଶ୍ଲୋକ ନମ୍ବର 18।